ଭିତରକୁ ଯିବି? ହଁ, ଭଲ ହେଇଛି। ସେ ଲିପା କରିଛି ବା। ଯାହା ବଢ଼ିଆ ହେଇଛି ନା?
ଲାଇଟ୍ ଲଗେଇଲା ଏଇ ଯୋଉ ପକ୍ଷୀଗୁଡ଼ା ସବୁ ଭଲ ଲାଗୁଥିଲା, ସବୁ ମସିଆ ଦେଖାଯାଉଛି। ନା କହୁଥିଲି ବୋଲି ମୁଁ କହିଲି କଲର କରୁନୁ ନା ଏ ବର୍ଷ ସମୟ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ମୋର ଆଜି ରାକ୍ଷୀ ପୂର୍ଣ୍ଣିମା ବି ସରିଗଲା ଆଉ ରାକ୍ଷୀ ବନ୍ଧା ସବୁ ସରିଗଲା। ଆଉ ଏବେ ଟିକେ ଯାଉଛି ମାର୍କେଟ, ଭୁବନେଶ୍ୱର ମାର୍କେଟ। ଆଉ ଭୁବନେଶ୍ୱର ଯାଉଛି ମୁଁ ଆପଣମାନଙ୍କ ସେଠିକି ଗଲେ ଆପଣମାନେ। ଭାଉଜ ନଡ଼ିଆ ପୁର କରୁଛନ୍ତି। ଏଠି ଚଟଣି ପାଇଁକା ଥୁଆ ହେଇଛି, ବଟା ହବ। ଆଉ ନଡ଼ିଆ ପୁର ଚାଲିଛି। ଦେଖି, ଆଜି ଭାଉଜର ଗୁରୁବାର ଯେ ପୁରା ଧଳା ଲୁଗା ପିନ୍ଧିକି ପୁରା ମା ଲକ୍ଷ୍ମୀ ବନି ଯାଇଛନ୍ତି ଆଜି।
ନା, ମୁଁ ସବୁବେଳେ ପିନ୍ଧେ। ଆମ ଏଇ ଗାଁରେ ଦିଅଁ ବସିଲାଠୁ ସମସ୍ତେ ପିନ୍ଧନ୍ତି। ଏଠି ସରିଗଲା।
ନଡ଼ିଆ ପୁର ହେଇଗଲାଣି।
କି ବାସ୍ନା ହଉଛି କହୁନୁ?
ବାସ୍ନା ହଉଛି, ଗୋଲମରିଚ ବାସ୍ନା ହଉଛି ନଡ଼ିଆ ପୁରରେ। ଆଜି ଇଟିଲି ପିଠା ସମ୍ବର।
ସାଧାରେ ପନିର ଆଣି କରିବା ନା ଆଉ କଣ କରିବା?
ଭାଉଜ ଏଠି କରୁଛନ୍ତି ଇଟିଲି ଛାଞ୍ଚରେ ସୋଦୁଅ ଦେଇକିରି। ରାକ୍ଷୀ ପାଇଁକା ସବୁ ସଜ କରିଦେଇଛି, ରାକ୍ଷୀ ଆଣିଛି।
ବଡ଼ ପାଟିରେ କହୁନୁ।
କେତେ ସୁନ୍ଦର ରାକ୍ଷୀ ସବୁ।
ଦେଇଦେବେ, ଲଗେଇଦେବି।
ସେ ଦାଣ୍ଡ ଅଗଣାରେ ତାଙ୍କୁ ଖାଇବାକୁ ଦେଇକି କାଦୁଅ ବସିପାରିବେନି, ସେ ସେଇପଟେ ଦେଇଦେବେ, ସେଇଠି ଖାଇବେ।
ପଡ଼ିବ ବୋଧେ ସେଠି।
ହଁ, ସେଇଠି ଦୂରେଇକି କର।
ସୁନ୍ଦର ଦିଟା।
ହଁ।
ତମେ ସେମିତି ସୁନାର ଦବ।
ହଁ, ହଁ, ସେତିକି। ହସୁଛୁ କାହିଁକି?
ହସୁନି।
ବଡ଼ ଆଁ କରୁନୁ। ଆରେ ବଡ଼ ଆଁ କରୁନୁ।
ସବୁ ପୁରା ପଇଲା ତୋରେ।
ଦେଖୁନୁ, ଆସ ଠିଆ।
ଭିଡିଓ କରନି, ଫଟୋ ଉଠା।
ଭାଉଜ ଇଟିଲି, ସମ୍ବର, ଚଟଣି କେତେ କ'ଣ କରିକିରି ସବୁ ଥୋଇଛନ୍ତି। ମିଠା ହେଇଗଲେ, ମିଠା ଦରକାର ନାହିଁ। ଏଇ ତୋର ସାଧା, ତାର ସାଧା ଦେଇଛ ଟି। ଭାଉଜ ଆମର ସାଧା ଇଟିଲି ଆଉ ମୋ ପାଇଁକା ନଡ଼ିଆ ପୁର, ସମ୍ବର, ଚଟଣି ସବୁ କରିଛନ୍ତି। ସକାଳୁ ଉଠିକି କେତେ କାମ ଆମ ପାଇଁ କରିସାରିଲେଣି ରାକ୍ଷୀ ପୂର୍ଣ୍ଣିମାରେ। ଆଉ ଏବେ ଖାଇବା କ'ଣ ଲାଗୁଛି ଟିକେ ଟେଷ୍ଟ କରିବା, ଦେଖିବା।
ମଞ୍ଜା କେମିତି ଲାଗୁଛି? ଚଳୁଛି? ହଁ, ଟା ତ ମାରୁଛନ୍ତି ଆଉ।
ବଢ଼ିଆ ଲାଗୁଛି ପୁର ଇଟିଲିଟା। ମୋତେ ପୁର ଇଟିଲି ବଢ଼ିଆ ଲାଗେ ଆଉ ଭାଉଜ ପୁର ଇଟିଲି କରିଛନ୍ତି। ବଢ଼ିଆ ଲାଗୁଛି ଇଟିଲି ସମ୍ବର ଚଟଣି। ଆମେ ଆଜି ଚାଲିଲୁ ଭୁବନେଶ୍ୱର ବୁଲିବାକୁ। ମଞ୍ଚ ଦେଖି ଟିକେ ହାଏ କରିଦେଲୁ। ଲିସା ପାଖକୁ ଯାଉଛୁ, ଲିସା ହଷ୍ଟେଲକୁ ଯିବୁ। ବାବୁ ତା ଭାଇକି ସେ ରାକ୍ଷୀ ବାନ୍ଧିବ। ଆମେ ଭୁବନେଶ୍ୱର ବୁଲି ମାର୍କେଟ ବୁଲିକିରି ଆସିବୁ ଆଜି। ଆଉ ସେଠିକି ପହଞ୍ଚିଲେ ପୁଣି ଦେଖାହେବା। ଆମର ଗାଁ ବୁଲେଇ ନେବି। ଆରେ ସେପଟକୁ ଯା, ଦେଖାଯାଉଛି।
ତୁ ଥା ନହେଲେ ମାମା ପଳେଇବୁ, ନହେଲେ ପଳେଇବୁ, ନହେଲେ ମଣିଷ ପଳେଇବୁ। ହଁ, ତୁ ପଛରେ ଯିବୁ। ଯା। ହଁ, ଯିବୁନି କି? ମାମା ତ ମୋଟା ଲୋକ ଦେଇକି ଯାଇପାରିବ।
ଯା।
ଆ ବାବୁ ଆ।
କିଏ ମନସା ଯିବ ନା ମୁଁ ଯିବି?
ତୁ ଆସୁନୁ।
ହାଏ, କୁଆଡ଼େ ଯାଉଛୁ ତୁ? ବ୍ରହ୍ମପୁର। କ'ଣ କରିବୁ? ଆଚାର ଖାଇବାକୁ? ଆମର ଭାଉଜ ପୁରା ଟିପଟପ୍ ହେଇକି, ମନସା ପୁରା ଟିପଟପ୍ ହେଇକି ବାହାରି ପଡ଼ିଛି। ଆଉ ବସ୍ ଖାଲି ପଳେଇଲା ଏଇଟା ବା, କେତେ ସିଟ୍ ଖାଲି ଥିଲା।
ରାକ୍ଷୀ ଦରକାର ନାହିଁ, ନାନା ରଖିଛି। ଭାଇ ତ ଆସିବନି କହିଲା, ମନା କଲା।
କିଏ ଆସିବନି?
ଭାଇ କହୁଥିଲା ଆସିବ ବୋଲି ଯେ କ'ଣ କାହାର ହାତ ବାଜିବାରେ ମେଡ଼ିକାଲ ନେଇକି ଭାଇ ତ ଆଉ ଆଇଲାନି।
ରୋଡ ତ ହେଲା, ପୁଣି ଚାଲାଣ କାଇଁ ଦଉନି?
ବୁଲି ବୁଲି ନା କୁଆଡ଼େ ବାବୁ କୁଆଡ଼େ ଗଲା? ଆରେ କୁଆଡ଼େ ଗଲୁ? ବୁଲି ଗଲୁ ବୁଲି। କୁଆଡ଼େ ବୁଲି ଯାଉଛୁ ଆମେ ଗଲେ ଦେଖିବା।
ଚାର୍ଜର ଆଣିଲୁ?
ଏଇଠି ସବୁ ଶୁଖାଶୁଖି କରୁଛୁ ନା? ଲିସା ହଷ୍ଟେଲ। ଲିସା ଏଇଠି ଶୋଉଛି ଆଉ ବଢ଼ିଆ ଜାଗାରେ ରହିଛି ଆଉ। ବାନ୍ଧୁଛି? ହଁ, ବାନ୍ଧ ବାନ୍ଧ ବାନ୍ଧେ। ତା ଭଉଣୀ ତା ଭାଇକି ରାକ୍ଷୀ ବାନ୍ଧୁଛି, ବାନ୍ଧେ।
ନା ନା, ନାହିଁ। ନାହିଁ ବା। ଡାଏରୀ ନାହିଁ।
ସେ ରାକ୍ଷୀ ବାନ୍ଧିବନି ଡୁଡୁକୁ? ତୁ କଣ ଆଜି ଘରକୁ ଯିବୁ?
ଆଉ ଲିସା ହଷ୍ଟେଲଟା ବଢ଼ିଆ ହେଇଛି ଆଉ।
ନହେଲେ ସନ୍ଧ୍ୟାବେଳକୁ ଡୁଡୁ ଆସିକି ବାନ୍ଧି ଯିବନି?